Hello friends, welcome back to my new vlog. ଏବେ ଆସନ୍ତୁ ଦେଖିବା ମା କ'ଣ କରୁଛି। ଆସନ୍ତୁ ମୋ ସହିତ।
ମା କେର ନାଚିଲା? ହେଁ, ଆପେ କେର ନାଚିଲା କହନା ଟିକେ, ହାତ ହଲେଇ କହ ଟିକେ, କହ, ହାତ ହଲେଇ କହ, କେର କେର।
ଚୁନା ଲଗା ସୁନା ଝିଅ ଗୁଆ ଘିଅ ଏଇ ଦୂରେ ରହ। ଏଇନା ଚୁନା ଲଗା ପାନ ସୁନା ଝିଅ ଗୁଆ ଘିଅ ଦୂରେ ରହ।
ହସ। ଏ ବାବା।
ସୁନା କି ହସରେ।
ଦେଖନ୍ତୁ ମା କେମିତି ବସିଛି। ବର୍ତ୍ତମାନ ସମୟ ହେଇଛି ରାତି 2ଟା। ମା ମୁଁ ଶୋଇଥିଲୁ, ହଠାତ୍ ମାନେ ମୋ ନିଦ ଭାଙ୍ଗିଗଲାକୁ ଦେଖିଲାକୁ ମା ଏମିତି ବସିଛି। ମାନେ ଭାଗ୍ୟ ଭଲ ସେ କେମିତି ପଡ଼ି ପଡ଼ା ଯାଇନି ଆହୁରି। ମୋତେ ନିଦ ହେଉନି ନା ଲୋ ମା? ମାନେ ସେ ରାତି ସାରା ଶୋଉନି, ତାକୁ ନିଦ ଜମା ବି ହେଉନି। ଏମିତି 2-3 ଥର ହେଲାଣି ସେ ନିଜେ ଉଠିକି ବସି ପଡ଼ୁଛି। ମାନେ ମୋ ନିଦ ଭାଙ୍ଗିଗଲାକୁ ମୁଁ ହଠାତ୍ ବି ମାନେ ଚମକି ପଡ଼ୁଛି। କ'ଣ କରାଯିବ? ତାକୁ ତ ଜମା ବି ନିଦ ହେଉନି। ମା, ନିଦ ହେଉନି? ଆପେ ଉଠିକି ବସି ପଡ଼ୁଛି ପଡ଼ି ପଡ଼ା ଗଲେ। ଦେଖନ୍ତୁ ମାଆକୁ ଏବେ କେମିତି ମୁଁ ଶୋଇବି। ଏଇ ଡାହାଣକୁ ଘୁଞ୍ଚୁ, ଡାହାଣ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଘୁଞ୍ଚା। ହୁଁ, ଆଉ ଟିକେ। ସେଇଠି ମୁଣ୍ଡ ଦେ। ହୁଁ, ଦେ, ଶୋଇପଡ଼। ଦେଖନ୍ତୁ ମାଆକୁ କେମିତି ଟେକ୍ନିକ୍ରେ ଶୁଆ ହେଉଛି। ହଁ, ମୁଣ୍ଡ ଦେ। ହୁଁ, ବାସ୍, ଏମିତି ତାକୁ ମାନେ ଏକା ଏକା ଆମେ ଶୁଆଇ ଦେଉ। ହୁଁ, ଗୋଡ଼ଟା ବାସ୍। ଆଉ ଟିକେ ଘୁଞ୍ଚୁ ଭିତରକୁ। ହଁ, ଆଉ ଟିକେ, ଆଉ ଟିକେ। ପାଣି ପିଇବୁ ନା ମା? ହଁ, ତୁ କାଶୁଥିଲୁ ପରା, ମୁଁ ପାଣି ଆଣେ ହେଲା। ମା ପାଇଁ ଟିକେ ପାଣି ଆଣିବା ପାଇଁ ଯିବି। ହେ, ଦେଖନ୍ତୁ ଦେଖନ୍ତୁ କେମିତି ଛେଚାଟା ଲାଗିଛି ଅଠାରେ। ଏଇଠି ଆମର ଅଠା ଦିଆହେଇଛି। ଛେଚାମାନେ ବହୁତ ଆସିକି ଘରେ ବହୁତ ଆମକୁ ହଇରାଣ କରୁଛନ୍ତି। ଦେଖନ୍ତୁ କେମିତି ଲାଗିକି ରହିଛି। ସମସ୍ତେ ଉଠିଲେ ଦେଖିବେ ସକାଳେ। ଲାଗିକି ରହିଥାଏ, ବହୁତ ହଇରାଣ କରୁଥିଲୁ ନା। ଅଠାଟା ବହୁତ ବଢ଼ିଆ କାମ ଦେଉଛି। ଆଜି ଆଉ ୟାର ରକ୍ଷା ନାହିଁ ମାଲୋ। ଓକେ ଫ୍ରେଣ୍ଡସ୍, ମା ତ ଏବେ ଶୋଇଲାଣି, ମର୍ଣ୍ଣିଂରେ ପୁଣି ଦେଖାହେବ।
ଆମେ ଏବେ ଚାଲିଲୁ ଦାଦାଙ୍କ ଘରକୁ ରାକ୍ଷୀ ଆଣିବା ପାଇଁ। ସତ୍ୟ ମତେ ହଟସ୍ପଟ ମାଗୁଛି ସକାଳୁ ସକାଳୁ। ଭାଉଜ, ଆଜି ଘରୁ ବାହାରୁଛ ନା? ଦାଦା ଆସିଗଲୁ। ମୁଁ ଆଜି ଦୋକାନ ହେଲା। ବଢିଆ ବଢିଆ ଲାଗୁଛି ରାକ୍ଷୀ ସବୁ। ଜଳିଲା। ବ୍ୟାଟେରୀ ସରିଯିବ। ବ୍ୟାଟେରୀ ସରିଗଲା। ରାକ୍ଷୀ ଜଳିଲା। ବନ୍ଦ ବନ୍ଦ। ଆଜି ମୁଁ କହିଲି ଦାଦା ନାହାନ୍ତି, ମୁଁ ଆଜି ଦୋକାନୀ ମୁଁ ସବୁ ଦେଖଉଛି। ରାକ୍ଷୀ ରେଟ୍ କିଛି ଜାଣିନି ତମେ ଖାଲି ବାଛି ଦିଅ, ଦାଦା ଆସିଲେ ଖାଲି ରେଟ୍ କହିବେ।
ମୋର ଚାରିଟା ଦରକାର, ଚାରି ଭାଇ ଚାରିଟା ଦରକାର।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ଦାଦା ଆଣିଛନ୍ତି। ଏଇଟା ଲାଇଟ୍ ଜଳିବ, ମୁଁ ଗୋଟେ ନେବି, ଭାଉଜଙ୍କୁ ବାନ୍ଧିବି, ଲାଇଟ୍ ଜଳେଇ ଜଳେଇକା ଯିବେ, ଆଉ ଟର୍ଚ୍ଚ ଦରକାର ପଡ଼ିବନି। ଚେନ୍ ରାକ୍ଷୀ ଗୁଡ଼ା ବି ବଢ଼ିଆ ଲାଗୁଛି।
ଏତିକି ଖୋଲିଲି, ଆହୁରି ବ୍ୟାଗରେ ଦେଖନ୍ତୁ କେତେ ରାକ୍ଷୀ। ଏତିକିରେ ବାଛ ସବୁ, ଆଉ ଖୋଲିବ ପୁଣି ତାକୁ ରଖିବ। ଦେଖନ୍ତୁ, ସତ୍ୟ ହଟସ୍ପଟ୍ ନେବ ବୋଲି ସକାଳୁ ସକାଳୁ ମୋ ପଛେ ପଛେ ଚାଲି ଆସିଛି ଦାଦାଙ୍କ ଘରକୁ। ଡାଟା ସାରି ଦେଇଛୁ କି ସକାଳୁ ସକାଳୁ?
ଡାଟା ସାରି ସରି, ବାଲାନ୍ସ ସରି।
ଓ, ବାଲାନ୍ସ ସରିଯାଇଛି। ଖୁଡ଼ି ଏବେ ରେଡି ହେଉଛନ୍ତି ଅଙ୍ଗନବାଡ଼ି ଯିବେ ବୋଲି। କେଉଡ଼ା ଏଇଆ 10 ଟଙ୍କା, ବହୁତ ଭଲ ଲାଗୁଛି ତ।
ହଁ, ସେ ସବୁ 10 ଟଙ୍କା। ସେଟା ବଢିଆ ହେଇଛି। ଏଟା ଛିଡ଼ିବନି, ବାହାରିବନି, ବହୁତ ଦିନ ରହିବ ହାତ ଭଲ।
ସେଇଟା ଆସୁ ନେଇଛି ଗୋଟେ ତା ସାଇକେଲରେ ବାନ୍ଧିବା ପାଇଁ। ବଢିଆ ଲାଗୁଛି। ଏଇଟା କାହାକୁ ବାନ୍ଧିବ ଭାଉଜ?
ଠାକୁର।
ବଢିଆ ହେଇଛି ରାକ୍ଷୀଟା। ସତ୍ୟ, ତୋତେ ମୁଁ କୋଉ ରାକ୍ଷୀଟା ବାନ୍ଧିବି? ତୋ ପାଇଁ ତ ମୁଁ ନେଇଯାଇଛି।
ହାତକୁ ପାଇବନି।
ଏକୁ କେହି ବେଳେ ଚେନ୍ ରାକ୍ଷୀ ବାନ୍ଧି ପାରିବିନି ମୁଁ, ତା ହାତକୁ ତ ହବନି।
ପଛରେ ପଛରେ ଚାଲିବ।
ହଁ ନା।
ସେଟା ମୋଟାଟା ହେଇଛି।
ଦାଦା ଆସିଲେ ରେଟ୍ କହିବେ। ଭାଉଜ, ତମେ ପଳେଇ ଆସିଲ ଯେ ଆଗରେ ରାକ୍ଷୀ ନେଇକି, ବହୁତ ଚାଲାକ ନା?
ବଡ଼ କାକା କାକି ପୁରା ଯିବେ ଝିଅ ଘରକୁ, ପିଠା ହବ ନା, ତ ଚାଉଳ ପେଶିମି ବୋଲି ପଳେଇ ଆସିନି ଆଉ।
ଓହୋ, ମାମା ତ ଗାଧଉଛି ନା କ'ଣ, ଆସିଲାଣି ନା ନାହିଁ କେଜାଣି। ତାଳ ଖୋଲା ଗଲାଣି ନା?
ଖୁଡ଼ି ବୋଧେ ଆସିଥିବେ, ଦେଖିବା ଯାଉନା।
ଓକେ, ମୁଁ ଯାଏ। ଏସବୁ ଆମ ଗଛ ତାଳ ନା?
ଆଉ ପୂଜା ହାରକୁ ଯୋଉ ନବ।
ପୂଜା ତ ଶାଶୁ ଶ୍ୱଶୁର ନାହାନ୍ତି, ତାର ଆସିନି।
ଏଇ ଗୋଟେ ଧଡରା ଆଡା ଖୋଲିବାନି।
ନା, ଗୁରୁ ଖାଇ ତଳକୁ ପକେଇଦେ।
ଆଉ ଅଛି ନା ତାଳ, ନା ସବୁ ନେଇ ଆସିଛନ୍ତି? ଆଉ ଥିବ ନା ତାଳ?
ନେଇ ଆସିଛି, ଆହୁରି ଗଛରେ ଅଛି।
ହଁ ନା।
ଗଛ ତାଳଟା ଭଲ, କଳା ତାଳ ଗୁଡ଼ା।
ସେ ତ ଗାଧଉଛି ପୁଅର।
ଏ କ'ଣ ନବ ଧୋଇବା ପାଇଁ? ହଁ ନା।
ସେ ଗାଧଉଛି ଲୋ।
ସରିନି ନା ଖୁଡ଼ି?
ନା ପରା, ସରିନି, ଆଉ ଦିଟା ଅଛି।
ଓହୋ।
ଆଉ ଦିଟା।
ଆଜି ବହୁତ ତାଳ ନା? ଦେଖାଉ ନା କେତେ ହେଲାଣି। ଇସ୍, ତମେ ବଢ଼ିଆ ସିଷ୍ଟମ୍ ଗୋଟେ ଶିଖିଛ।
ଏଇନା ପୁରା ଏଇ ଚାଲୁଣି ସମସ୍ତେ ଘଷୁଛନ୍ତି। ଆଗରୁ ସିନା ପନିକିରେ କାଢୁଥିଲେ, ଆଉ କେହି ପନିକିରେ କାଢୁନାହାନ୍ତି।
ହଁ ନା।
ହଁ, ସବୁ ସେ ଚାଲୁଣି ଏଇଥିରେ ଘଷୁଛନ୍ତି, ଏଇ ତ ଘଷୁଛି ଆଉ।
ଏ ଭାଉଜକୁ ଟିକେ ଶିଖେଇ ଦିଅ ତାଳ ଖୋଲା। ଭାଉଜ, ଶିଖିଯାଅ ଟିକେ ତାଳ ଖୋଲା। ତାଳ ପିଠା କରିକି ଦବନି ନା ସମସ୍ତଙ୍କୁ? ଦବ ନା ଦବନି?
ହଁ ଦେବି।
ହଁ ନା। ଆହୁରି ଚୁନା ପକେଇବୁ ନା? ଓହୋ, ଆଜି ତମେ ପିଠା କରିବ ଭାଉଜ। ଭାଉଜ, ତମେ କରିବ ନା ଆଜି ପିଠା? ମୁଁଟା ମାରୁଛ ଯେତିକି ଜୋରସେ, କାମଟା ଦେଖିନି କେତେ କରୁଛ ହେଲା। ଜଲ୍ଦି ଆଣ, ବାବା ଡାକିଲେଣି।
ଏଥର ଖୋଲିଲାଣି, ଯଦି ସାପି ଫୋନ କରିବୁ ତ କାଲି ଭଲ।
ହଁ, ଫୋନ କରିଦଉଛି। ରେଡି ନା ମାମା? ଆ ଶୀଘ୍ର। ଆସୁ କେମିତି ପେଟେଇକି ଏଠି କ'ଣ ମୋବାଇଲ ଦେଖୁଛୁ? ଫଟୋସୁଟ୍ ଚାଲିଛି ଏବେ। ମାମା। ଏତିକି ବହୁତ। ବାଲୋ ବା, ଯିବୁ ନା ଝିଅ ଘରକୁ? ଲବା, ଯିବୁ ନା ଝିଅ ଘରକୁ? ଯିବୁ ନା? ଯିବୁ? ହଉ, ସେଟା ମୁଡ଼ି ଦେ ନା, ସେଟା ମୁଡ଼ି ଦେଇକି ରଖିଦେ। ଚାଲ, କେତେଟା ବାଜିଲା? 10ଟା ବାଜି 20 ମିନିଟ୍। ପହଞ୍ଚିଲେ ଫୋନ୍ କରିବ। କାଲି ଆସିବୁ ନା ରହିବୁ ମାସେ?
ବର୍ଷେ ଆସିଲେ ଯିବେ କଫି କଥା ଛାଡ଼ି ଅଫିସ।
ଅଫିସ।
ଦେଖ।
ବାବା ମାମା ଏବେ ଝିଅ ଘରକୁ ବାହାରି ଗଲେ, ଆମେ ଏବେ ଖାଇବୁ। ଭାଉଜ କୁଆଡ଼େ ଗଲେ? କ'ଣ ବନେଇଛନ୍ତି ଭାଉଜ?
ଆଜି ନାଡ଼ୁକ ଆଳୁ କୁନ୍ଦୁରି ଭଜା, ବିଲାତି ବଡ଼ି ପୋଡ଼ା ଆଉ ବାଦାମ ପତୁଆ ଆଉ ଯୋଉ ଏଇରକମ କିଛି।
ଶୀଘ୍ର ବାଢ, ଭୋକ ଲାଗିଲା। ନିଜାନ ତାର ଖାଇଗଲାଣି ସେପଟରେ। ହଁ, ଖାଇଗଲାଣି ସବୁ। ନା ନା, ମୋର ସେତିକି ଥାଉ, ଆଉ ଦିଅନି। ମୋବାଇଲ ଦେଖୁନା କେତେ ଭାତ ଦଉଛ। ଛାନେ ତମେ ଖାଇବ। ଏବେ ଆମର ବିଲାତି ବଡ଼ି ଚକଟା ହବ। ବଡ଼ି ଗୁଡ଼ା ଭଲକି ଚକଟି ଦବ। ହଉନି? ଜଲ୍ଦି ଜଲ୍ଦି ଭାଉଜ, ବହୁତ ଭୋକ ଲାଗିଲା। ଏଇ ମାମା ବାବା ଯାଇନାହାନ୍ତି ବୋଲି ଆମେ ଅପେକ୍ଷା କରିଥିଲେ। ସେମାନେ ଗଲା ପରେ ଖାଇବା ନା। ଭାଉଜ, ଖାଇବା ନା?
ତ ଫାଇନାଲି ଏବେ ଆମେ ସମସ୍ତେ ଖାଇସାରିଲୁଣି। ଏବେ ଟିକେ ସମସ୍ତେ ରେଷ୍ଟ ନେବା, ତାପରେ ପୁଣି ଦ୍ୱିପହର ପାଇଁ ପ୍ରିପାରେସନ୍ ଚାଲିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।